Hello friends, good evening. This is Manas. Welcome back to the channel. I hope you are doing good. ତ କାଲି ରଥଯାତ୍ରା ଗଲା ଆଉ ଆଜି ଆମେ ବର୍ତ୍ତମାନ ବାହାରୁଛୁ ପୁରୀ ଯିବା ପାଇଁ। ବର୍ତ୍ତମାନ ହେଲାଣି 4:30 ଆଉ ଆମର ପ୍ଲାନ୍ ଅଛି 5ଟା 5:30 ବେଳେ ବାହାରିବୁ। ସାନ ଭଉଣୀ ଆସିଛି, ତ ସାନ ଭଉଣୀ, ଭିଣୋଇ ଆଉ ଭଣଜା ଭାଣିଜୀ, ମୁଁ, ଭାଇ ସବୁ ମିଶିକି ବାହାରୁଛୁ। ଆଉ କାଲି ତ ବହୁତ ଭିଡ଼ ଥିଲା, ଆଜି ବି କ'ଣ ରଥ ଅଧାରୁ ଟଣାଗଲା ଆଉ ଆଜି ବି ଭିଡ଼ ଥିବ। କିନ୍ତୁ ଯେହେତୁ ଭଉଣୀ ଆସିଛି, ସିଏ ଯିବ କହୁଛି ପୁରୀ, ତ ଆମେ ବାହାରୁଛୁ, ଦେଖିବା କ'ଣ ହେଉଛି। ତ ଜଗା ଯେତେବେଳେ ଡାକେ, ତାର ଡୋରି ଲାଗିଲା ମାନେ ଆପଣଙ୍କୁ କିଏ ରଖିପାରିବନି। ତ ସେଥିପାଇଁ ବର୍ତ୍ତମାନ ବାହାରିଛୁ, ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ହେଉଛି, ଯାହା ହେବ ଦେଖାଯିବ। ଜୟ ଜଗନ୍ନାଥ। ରେଡ଼ି ତ? ଜୟ ଜଗନ୍ନାଥ। ହଁ, ତ ବର୍ତ୍ତମାନ ଆମେ ରେଡ଼ି ହେଇଛୁ ପୁରୀ ଯିବା ପାଇଁ। ଗାଡ଼ି ଅଲରେଡ଼ି ପଳେଇ ଆସିଛି ଆଉ ଆମେ ସବୁ ରେଡ଼ି ଅଛୁ। ଭାଇନାଙ୍କୁ ବର୍ତ୍ତମାନ ୱେଟ୍ କରୁଛୁ। ଆମର ଗାଡ଼ି ପଳେଇ ଆସିଛି, ଇନୋଭା କ୍ରିଷ୍ଟା। ତ ଏଇ ଗାଡ଼ିରେ ବର୍ତ୍ତମାନ ଆମେ ବାହାରିବୁ। ରିଷି ରେଡ଼ି?
ଅର୍ଡର ଗଳି ପଡିଲା।
କ'ଣ ହେଲା କହୁଛୁ?
ସାଇଡ୍ ଅର୍ଡର ଗଳି ପଡିଲା।
ହଁ, ଏ ଅସୁବିଧା ତ ସେମିତି।
କୁଆଡ଼େ ଯାଉଛୁ ଟିକେ କହିଦେ।
କୁଆଡ଼େ ଯାଉଛୁ ନା?
ଆମେ ପୁରୀ ଯାଉଛୁ।
ଆଉ କ'ଣ କହିବୁ?
ଜଗା ଦର୍ଶନରେ ଯାଉଛୁ ଆମେ।
କୋଉଠୁ ଆସୁଛ ତମେ?
ଆମେ ବୋରିମାରୁ।
କୋରାପୁଟ ବୋରିମା ନାଇଁ? ହଉ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜଗନ୍ନାଥ। ଏଡିଟିଂ
ବର୍ତ୍ତମାନ ଆମେ ବାହାରି ଯାଇଛୁ ପୁରୀ ଅଭିମୁଖେ। ପଛରେ ପଛରେ ବଢ଼ିଆ ଭିଡ଼ିଓ କରିବ। ବର୍ଷା ଆସିଲାଣି ବହୁତ ଜୋରରେ, ଦେଖାଯାଉ ବର୍ଷା ହେବ କି ନାହିଁ। ବର୍ତ୍ତମାନ ଆମେ ନଳା ଖଜା ଖାଉଛୁ। ନଳା ଖଜା ହଉ, ନଳି କହିବୁ।
ନଳି, ନଳି।
ନଳି ଆଉ ଆମର ନଳା ଖଜା।
ଆମ ନଳା ଖଜା।
ହଉ।
ଆମର ତେନ୍ତୁଳି, ତାଙ୍କର ମୁରୁକୁ।
ଆମେ ସେ ଅପାଙ୍କୁ ୱେଟ୍ କରୁଛୁ, ଅପା ଆସିଲେ ବାହାରିବ।
ପୁରୀ ଯିବ ଗାଡ଼ିଟା ସୂର୍ଯ୍ୟ।
BSS ନଗର।
ସୂର୍ଯ୍ୟ ତମକୁ ପଠେଇଦେଲା, ସେତେ ଆସିଛ। ଆମେ ତ ଅଛୁ କେତେ ବର୍ଷ ହେଲାଣି।
ବାଟ ସାରା ଜଗନ୍ନାଥଙ୍କ ହେଇଛି।
ସମୁଦ୍ର କୂଳଟା ଅଛି।
ବଢ଼ିଆ ବଢ଼ିଆ ରଥ ଜଗନ୍ନାଥ। ବହୁତ କରାହେଇଛି, ଲଗେଇଛନ୍ତି।
ଆସିଲାଣି ଦେଖ।
ହଁ, ଏଇଠି କ'ଣ ଆମର ସେ ଇଏରେ ଅଛି, ବାରଙ୍ଗର ହେଇଗଲାଣି।
ରସଗୋଲା ହିଁ ଭଲ ଲାଗୁନି, କ୍ୱାଲିଟି।
ଈଶ୍ୱର,
ଗୁଡ଼ା ସବୁ।
Welcome to Puri ଆସିବ।
Is it your goal to build wealth over time? For this goal, there are no shortcuts. You need to start making the right choices. Investments and equities have a potential to generate inflation adjusted, but they are also risky over short term. And this is where SIPs
ତ ବର୍ତ୍ତମାନ ଆମେ ରହିଛୁ ଚା ପିଇବା ପାଇଁ। ଚା ପିଇକି ବାହାରିବା ଆଉ ରାସ୍ତା ଆକ୍ଚୁଆଲି ପ୍ରବଳ ଭିଡ଼। ଗୋଟେ ଗୋଟେ ଠିକ୍ ଅଛି।
ତାଳବଣିଆରୁ ମାଉସୀ ମା ମନ୍ଦିର ଅତି ପାଖ। ଯଦି ଅଟୋ ଗୋଟେ ବି କରିଦେବେ, ଯେଉଁ ପାସେଞ୍ଜର ଅଟୋ, ସେ ନେଇ ଖଣ୍ଡ ବାଟ ଛାଡ଼ିଦେବେ, 200 ଟଙ୍କା ନେବେ, ସୁବିଧା ହେବ ଆପଣଙ୍କର। ଆଉ ନାଇଁ ଯଦି ହେଉଛି କି ସମୁଦ୍ର କୂଳ ପଟକୁ ଯିବେ।
ତାଳବଣିଆ।
ପହଞ୍ଚିଲେ। ଜୟ ଜଗନ୍ନାଥ। ସିସ୍କା LED।
ସାରେ ଗଲା କଦର୍ଯ୍ୟ ରୋଡ ରାତିରେ। 10:50 ନେଇକି ଆମକୁ ଛାଡ଼ିଦିଅନ୍ତି ସେ।
ହଁ, ସେପଟେ ଅଛି, ଆଗରେ ଥିବ। ଦୋଷ ଦେଇଦେବେ ସବୁ।
ସେ ହର୍ନ ମାରିବା ମାନେ ଆମ ଜୀବନ
ଆଉ
ଗାଡ଼ି ଛାଡ଼ି ପଳେଇ ଆସିବ।
ଲୋକ ଟ୍ରାଫିକ୍ ଟ୍ରେନ୍ ରଖିବାକୁ ପଡ଼ିଲା।
ବେକାର ଭୁଲ ହେଇଗଲା ଆସିବା ତମର। ଗାଡ଼ି
ଆଜ୍ଞା, ଆପଣଙ୍କୁ କେମିତି ଲାଗୁଛି?
ଭାଇ, ବହୁତ ବଢିଆ ଲାଗୁଛି।
ହଁ ଭାଇ, ଭଲ ଲାଗୁଛି।
ବହୁତ ଭଲ ଲାଗୁଛି।
ଟ୍ରେନ୍ ବି ଅଟକି ଗଲାଣି।
ଟ୍ରେନ ଲୋକଙ୍କୁ ଦେଖିକି ଭୟରେ ଅଟକିଲାଣି।
ହେଲା ଭାଇ, ଉପରକୁ।
ଆଉ କଲର ମରା ସରକାର ଯାହା ଭାଇ, କଲର ମାରି ମାରି ସବୁ ଯାଇକି ଭଙ୍ଗା ଜିନିଷରେ କଲର ମାରୁଛି।
ଆମର ବି ଭଡ଼ା ଲସ୍, ତମର ବି ଲସ୍।
କ'ଣ କରିବା?
ଇଏ ଗୋଟେ ଭୁଲ ରାସ୍ତାରେ ପୁଣି ଆଣିଦେଲା। ସିଏ ଠିକ ରାସ୍ତା ଜାଣିଥିଲା, ସିଏ ଆଉ ଜାଣିଥିଲା। ଗାଡ଼ି ଗଲାଣି।
ଗୋଟେ ମାଛ।
ହଁ।
ଧରା ହଉନାହାନ୍ତି।
ହଁ।
ତ।
ଏତେ ଛୋଟ ଇଏଟା ମାତ୍ର ଅଛି ନାଇଁ?
ହଜାର ହଜାର 5।
ମଇଳା ପକେଇ ଦଉଛନ୍ତି।
ହଁ।
ପାଣିଟା କଣ ସେ ମଇଳା।
ଜୟ ଜଗନ୍ନାଥ। ସେ ଆସିଲା ବେଳେ ଘର ଦେଖାଉଛି ତାର, ବୁଝିଲୁ? ଏଇଟା ଦେଖାଲାଣି, ହେଇଗଲା। କାଳିଆ ଦେଖରେ ଏଇଠି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପାଖରେ ପଳେଇ ଜଗା। କାଳିଆ, ଏ ବସ୍ ଷ୍ଟାଣ୍ଡଟା ଏଇଟା। ହଁ, ସେ ଆଗଟା। ଆରେ, ସାମ୍ନା ପଟୁ ଆଇଥିଲେ ଆଉ ଟିକେ ଜଲ୍ଦି ଦେଖା ଯାଇଥାନ୍ତା। କାଳିଆ ପଛ ପଟୁ ଆଇଲା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
କିଏ ଅଛି ମୋର ତୋ ବିନାରେ?
ଜୟ ଜଗନ୍ନାଥ। କାଳିଆ ଡାକିଲେ, ମୁଁ ତତେ ଡାକିଲେ ଭାବିଲି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହରି ବୋଲ।
ଦେଖି।
ହାତ ତୋ ବଢ଼େଇ ଦେ, ଦୁଃଖ ମୋ କୋଳେଇ ନେ, ଜାଗା ଦେ ତୋ ପାଖରେ। ଜଗାରେ ମୋ ଜଗାରେ, ତୋ ହସ ଟିକେ ଦେଖିବାକୁ ମୋ ମନ ଝୁରେ। ଜଗାରେ ମୋ ଜଗାରେ, କି ଯାଦୁ ଅଛି କହ ତୋର ଚକା ଆଖିରେ। ତୋ ଚକା ଆଖିରେ ଆଖି ମୋ ମିଶିଲେ, ଆଖିରେ ଆଖି ଲୁହ, ସେ ଲୁହ ବିନ୍ଦୁରେ ଛଳ ଛଳ ହୁଏ ତୋହରି ସୁନ୍ଦର ମୁହଁ। ଅଭିନୟ କେତେ ମୁଁ କରିବି ଜଗା ତୋ ଆଗରେ। ଜୀବନରେ ଗାର ଟାଣି ଦେ, ପ୍ରାଣ ମୋ ଯାଉରେ। 22 ପାହାଚେ ଝୁଲି ଝୁଲି ଆସେ ଦଇତା ପତି କୋଳରେ, ବାମନ ବେଶରେ ଖିଲି ଖିଲି ହସେ ବସିକି ନନ୍ଦୀ ଘୋଷରେ। ଦେଖ ପଡୁଛି ରେ ହରି ବୋଲ, ଦେଖ ବାଜୁଛି ରେ ଝାଞ୍ଜ ଖୋଳ। ଦେଖ ପଡୁଛି ରେ ହରି ବୋଲ, ଦେଖ ବାଜୁଛି ରେ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ, ନୟନ ପଥଗାମୀ ଭବତୁ ମେ। ଜୟ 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 ଶ୍ରୀ ରାଧା ରାନୀ, ଜୟ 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 ଶ୍ରୀ ରାଧା ରାନୀ, ଜୟ ଜୟ ଶ୍ରୀ ରାଧା ରାନୀ, ଜୟ ଜୟ ରାଧେ ରାଧେ ଶ୍ୟାମ, ରାଧେ ଶ୍ୟାମ, ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ।
ଅଛି ମୋର।
ତୋ ବିନାରେ, କିଏ ଅଛି ମୋର ତୋ ବିନାରେ।
ଚାଲ। ବହୁତ ସୁନ୍ଦର ଜଗା ଦର୍ଶନ ହେଲା ଆଜି। ଜୟ ଜଗନ୍ନାଥ। ଜଗା କେତେ କ୍ଲିୟର ଦିଶୁଛି ଦେଖେ। ଶୁଣେ, ଜଗା ଦିଶୁଛି, ଦେଖ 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 ଦେଖ, କ୍ୟାମେରା ଦେଖ, ଦେଖ, ଦେଖିଲୁ?
ଉଠିଗଲୁ।
କହିଲୁ ଆସ ବୋଲେ ଆଉ ତ ସେଥିପାଇଁ କହୁଥିଲେ ମାନେ ଏଇଟା ଏପଟେ ପଳେଇବ ଆରାମସେ। ଚାଲ। ଓ କ୍ରିଷ୍ଟା ବା।
ଉଠିବନି ଗାଡ଼ିଟା।
11:30 ହେଲାଣି ଲୋ। ଛବି ଆମ ଘରେ ରହିଯା, ସକାଳେ ଯିବୁ।
ହଁ, ଗାଡ଼ିଟା ଟିକେ ବାଜି ଯାଉଛି ତଳେ।
ରହିଯା ଆମ ଘରେ, ସକାଳେ ଯିବୁ।
ଜଗା ଦର୍ଶନ ସରିଲା।
ସକାଳେ ଗଲେ
ବାଏ।
ଯାଇକି ରେଷ୍ଟ ଟାଇମ୍ କରିବା ପାଇଁ ରହିଲା।
ପୁରୀ ଛକ, ପୁରୀ ମେନ୍ ଛକ ଟୁ ଭୁବନେଶ୍ୱର। ପୁରୀ ମେନ୍ ଛକ ଟୁ ଭୁବନେଶ୍ୱର। କ'ଣ ହେଲା? କ'ଣ ପାଇଁ ବନ୍ଦ କରିକି ରଖିଥିଲୁ ତ?
କେମିତି ଜାମ୍ ଦେଖ ଏଠି।
କୋଉ ରାସ୍ତା ଏପଟେ?
ବାପରେ, ଯିବା ପାଇଁ ଏଇଟା।
କିନ୍ତୁ ଆମ
କୋଉଠି ଯିବା ଲାଗି?
ଦେଖ ଦେଖ ଟିକେ।
କାହିଁ ସେପଟେ ଛାଡ଼ିଲାନି?
ପୁରୀ ଯିବା ଲାଗି?
ନହେଲେ ଏପଟେ ଯିବା ଅପେକ୍ଷା ଆମେ ତ ହଉଛି କି
ହଁ।
ଆମେ ସେପଟେ ଯିବା କି?
ଏଠୁ ଚନ୍ଦନପୁର ବାହାରି ପଡ଼ିବା କହୁନ।
ଚାଲ, କିଛି ଅସୁବିଧା ନାହିଁ, ଚାଲ, ଆମେ ଆଇଲେ ବି କାହିଁ
ବାପରେ ବାପ!
ରାତିରେ ପୁରା
ପଟ ତ ପୁରା ବୁଲି ଯାଉଛି।
ପୁରୀ ଯାଉଛନ୍ତି ନା?
ହଁ, ସେଟା ପୁରୀ ଯାଉଛନ୍ତି ତ ସେ ଗାଡ଼ି
ହଁ, ପୁରୀ।
କୋଉଟା?
ସେଇଟା ଯୋଉଟା।
ବାପରେ, କ'ଣ କରୁଛୁ ଏଠି?
ଗେଟ୍ ଅଛି ତାଙ୍କର କଲେକ୍ସନ୍।
ଲୋକାଲ ଲୋକ ନୁହଁ ମ, ଏ ଯୋଉ ସବୁ ଯାଇକି ସେଠୁ ବୁଲିକି ଆଇଲେ।
ହଁ।
ଏ ସବୁ ଲାଇନ ହେଇକି ଛିଡା ହେଇଛନ୍ତି ସେଇଥିପାଇଁ।
ଆଚ୍ଛା।
ସେଇଠୁ ସେତକ
ଏ ଦେଖୁନ, ଆହୁରି ଯାଉଛନ୍ତି ଏପଟେ ଗାଡ଼ି।
ଆମେ ଏପଟେ ଯାଇକି ଏମିତି ଏନ୍ଏଚ୍ ଆଇଥାନ୍ତେ।
ଆଚ୍ଛା, ସେଇ ବ୍ରିଜ। ନାଇଁ, ଗାଡ଼ି ମାନେ ଲାଇନରେ ରହିଛି ନା, ଜାମ୍ ହେଇକି।
ଏପଟେ ବି ସେ ହବନି କି କହୁଛ ଟିକେ ଆଗକୁ ଯୋଉ ଆସିବେ ହାରି।
ହଁ, ଏବେ ଯାଇ ଯୋଉ ବୁଲିକି ୟୁଟର୍ନ ମାରିକି ଆସିବାକୁ ପଡ଼ିଥାନ୍ତା, ଆମେ ରୋଡ଼ ଏପଟ ସେପଟ ଯାଇପାରିଥାନ୍ତେ କି ନା କେଜାଣି।
ଇଏ ବି ଲୋକ ଫୁଲ ପୁରା ଏତେ ରାତିରେ ବି। ଏ ସବୁ ଜଗନ୍ନାଥ ଦର୍ଶନ ପାଇଁ।
ପାଣି ଟିକେ
ଏଇ ଯୋଉ ସେକେଣ୍ଡ ଇଏଟା
ଦେଖିଲ, ଗାଡ଼ିଟା ବୁଲଉଛ ନା? ଓହୋ, ବୁଲୁଛୁ ସେଇଠୁ ଗାଡ଼ି କିଛି।
ଷ୍ଟ୍ରିଟ୍ ଲାଇଟ୍।
ଆଚ୍ଛା, ଏମାନେ ତ ସିଧା ଯିବେ, କାହିଁ ବୁଲେଇବେ ସେମାନେ?
ଧର
ଏବେ ଆଉ ଟେନସନ୍ ନାହିଁ ପରା।
ନା, ଆଉ କିଛି ଟେନସନ୍ ନାହିଁ।
ହଁ, କିଛି।
ତୁ ଶୋଇପଡ଼େ ଏଥର।
ଆଗରେ ଗୋଟେ ପୁଲିସ ଅଟକେଇ ଦବ, ରୁହ ରୁହ, ଯିବ, ଚାଲ ଏଇଟା ବନାଅ।
ରାତି 12:30ର ଦୃଶ୍ୟ।
ତିରୁପତି ଯାଇକି ଟିକେ
ବୋଉ।
କହିଦିଅ ଟିକେ,
3 ଦିନ ରହିଲୁ।
ଆମେ ତ କିଛି ବସିନେ, ଆରାମ ଯାଇ ପଳେଇ ଆସିଲୁ।
କହିଦିଅ ଆମେ ମାନେ ପୁରୀ ଯାଉଛୁ।
ହଁ।
ଦେଖିଲା ବେଳକୁ ଲାଇନରେ ଯାଇକି ଟିକେ ଖାଲି ଦେଖା ବି ଯାଉନାହାନ୍ତି।
ଆରାମ ଯାଇକି ପଳେଇ ଆସିଲେ।
ହଁ।
ତ ବର୍ତ୍ତମାନ
ସେମିତି ଦେଖିଲେ ଆମେ ହଁ ତିରୁପତି ଯାଇକି ପଳେଇ ଆସୁ କହୁଛୁ।
ଭଗବାନ!
ହଁ।
ପୁରୀରେ ଟିକେ ଭିଡ଼ ହେଲା, ଟିକେ ଭିଡ଼ ହେଇଗଲା।
କେତେ ଭିଡ଼ ବାପରେ!
ଆଜି କେତେ ହଜାର ଗାଡ଼ି।
ତ ଆଜି ଏସବୁ ଗାଡ଼ି ମାନେ ଯାଉଛି ପୁରୀକୁ ବର୍ତ୍ତମାନ।
ଆମେ ଗଲାବେଳେ ଏଇଟା ଜାମ୍ ଥିଲା, ଏବେ ଗଲାବେଳେ ସେଇଟା ଜାମ୍ ହେଇଯାଇଛି। ପୁରୀ ପୁରା ଷ୍ଟପ୍ ଠପ୍ ହେଇଯାଇଛି ପୁରା।
ଏସବୁ ଗାଡ଼ି ମାନେ ଯାଉଛି ବର୍ତ୍ତମାନ ପୁରୀକୁ।
ଇଏ ରାତି ପାଇ ଯାଇଥାନ୍ତା, ସକାଳ ହେଇଥାନ୍ତା ତମେ ପହଞ୍ଚିଲା ବେଳକୁ।
ଏ କଣ ଏତେ ଜାମ୍?
ଦେଖନ୍ତୁ କେତେ ଜାମ୍।
ବାପରେ!
ଦର୍ଶନ ପର କଥା।
ରାତି 1 ହେଲାଣି, ଏତେ ଜାମ୍ ଅଛି।
ସମସ୍ତେ ଆରାମସେ ଦର୍ଶନ କରିବେ।
ହଁ, କହ।
ଆମେ ଯେମିତି ଦର୍ଶନ କଲୁ ନା,
ହଁ,
ବର୍ତ୍ତମାନ ଏଇ ଗାଡ଼ି ମାନେ ସବୁ ଯାଉଛି
ସେମାନେ ବି
ସମସ୍ତେ
ନା ନା,
ପୁରୀକୁ ରାତି
କରିବେ ଆରାମରେ ଦର୍ଶନ ହବ।
ସେ ବଡ଼ ଦାଣ୍ଡକୁ ଗଲା ପରେ ତ ଦର୍ଶନ ମିଳିଯିବ।
1ରେ।
ଦର୍ଶନ ହବ
ହଁ, ମିଳିଯିବ। ସେଇଟା ପହଞ୍ଚିବାଟା ତ କଷ୍ଟ ଆଉ କଣ।
କାହିଁକି ନା ଯୋଉ ଲୋକାଲ ଲୋକ, ଟ୍ରେନ, ବସ୍,
ରଥଯାତ୍ରା ଦିନ କେତେ ଭିଡ଼ ଦେଖ। ରାତି 1
3
ସିଏ ତ
ବେଳକୁ ଯାଉଛି।
କିଲୋମିଟର।
ସବୁ କଟିଗଲେ ନା, ମେନ୍ ଲୋକ।
ହଁ,
ହଁ।
ରାତି 1 ବେଳକୁ ଗାଡ଼ି ମାନେ ଯାଉଛି ବର୍ତ୍ତମାନ
ଖାଲି ଏଇ ଗାଡିଟା ଏମିତି ଦେଖା ହଉଛି, ଆର କେତେ ଲୋକ ବାହାରିବେ?
ଗାଡ଼ି ଦେଖାଉଛି।
ପୁରୀକୁ।
ହଁ, କେତେ ଲୋକ
ଲୋକ ସଂଖ୍ୟା ଗଣିଲେ ହଉଛି କି ସେ ବଡ଼ ଦାଣ୍ଡକୁ ଇଏ କମ।
4 କିଲୋମିଟର।
ବର୍ତ୍ତମାନ କେତେ ଗାଡ଼ି ଯାଉଛି?
ହୁଁ।
2000 ଗାଡ଼ି
ଗାଡ଼ି ସେମିତି
କିନ୍ତୁ
ଯାଉଛି ପୁରୀକୁ।
ଆମେ ଗଲାବେଳେ ଯୋଉ ତାଳବଣିଆରେ ରଖିଦେଇକି ଯିବେ, ଗଲେ କଣ?
ପହଞ୍ଚିବାଟା ମୁଖ୍ୟ ଜିନିଷ।
ଆହୁରି ସରୁନି ରାସ୍ତା, ଦେଖୁନ ଜାମ୍, 3 କିଲୋମିଟର ହେଇଗଲାଣି।
ଭାଇ, 3 କିଲୋମିଟର ଯାଏଁ ନନ୍ ଷ୍ଟପ୍ କାର ଅଛି,
ଏ ଆସ୍ତେ ଆସ୍ତେ ଜାମ ହେଇ ହେଇ ଚାଲିଛି।
ଇଏ ରହିଲା ଗୋଟେ ସାଇଡ୍।
ଦେଖନ୍ତୁ। Non stop car,
ହଁ, କେତେବେଳେ ଯିବ? ଡାକିଦିଅ, ଚାଲ।
ଖାଇବା।
car, bike, car, bike,
ଦେଖ, ଖାଇବା ବ୍ୟବସ୍ଥା
ରାସ୍ତା।
truck। ରାତି 1 ହେଲାଣି, ଦେଖନ୍ତୁ ରଥଯାତ୍ରା ଦିନ।
କୋଉଠି କଣ ଲାଇନ୍ ଲାଗିଛି ତ।
ବା।
ଦେଖ, ମେହେଙ୍ଗା ଗାଡ଼ିଠୁ ନେଇକି ଶସ୍ତା ଗାଡ଼ି ଯାଏ ସବୁ ଅଛି।
ଆମର ବି ଅବସ୍ଥା, ନହେଲେ ଜାମରେ ପଡିଯିବ ଏପଟେ ବି।
ନାଇଁ, ଆମର ନାଇଁ, ଆମେ ଆଉ ଗୋଟେ 4-5 କିଲୋମିଟର ପଳେଇଲେ
ନାଇଁ, ଏପଟେ ଗଲାବେଳକୁ ଏତେ ପଡ଼ିବନି,
ସବୁ ଅଛି।
ଗଲାବେଳକୁ ଆଉ ପଡ଼ିବନି।
ସ୍ୱିଫ୍ଟଠୁ ନେଇକି ଡିଫେଣ୍ଡର ଯାଏଁ ସବୁ ଗାଡ଼ି ଅଛି, ଦେଖନ୍ତୁ। ଇନୋଭା ହେଲେ ଅଛି।
ଡିଫେଣ୍ଡର ଯାଏଁ ସବୁ ଗାଡ଼ି ଅଛି।
ଗାଈ ଆଉ ଟିକେ ଜାମ୍ କରୁଛି ମଝିରେ ଆଉ।
ଦେଖନ୍ତୁ, ରାତି 1 ବାଜିଛି ଏଇଟା।
କିଏ ଜଣେ ବି ଓହ୍ଲେଇକି ଗାଇକି
ହଁ, ସେ ଗାଈ ଏଇ ଟାଇମରେ ସାଇଡ୍ କରିଦେବା କଥା ଗାଈ ଗୁଡ଼ା।
ରାତି 1 ବେଳକୁ। ରାତି ଯାଏ।
ହଁ, ଏବେ ଯାଇକି ସିଗ୍ନାଲଟା ଏଇଟା ଅଛି, ଟିକେ ବନ୍ଦ ଅଛି।
ସେ ଗାଈ ପାଖରେ କିନ୍ତୁ ଗୋଟେ
ଓହୋ, ପୋଲିସ ରଖିଛି, ସେ ଆଉ କାହିଁ ଛାଡ଼ିବ? ଛାଡ଼ ନ, ରିଟର୍ନ କରିଦିଅ, କାଲି ଆସ। ଇଏ ଆଉ ଗୋଟେ ସେକେଣ୍ଡ ଲାଇନ୍ ଆରମ୍ଭ କଲାଣି।
ଦେଖନ୍ତୁ।
ଆମେ ଯେମିତି ଆସିଛେ ସେମିତି ସମସ୍ତେ ଆଶା ନେଇକି
6 କିଲୋମିଟର ଯାଏଁ ନନ୍ ଷ୍ଟପ୍।
ଏ ଭାଇ।
ବସ୍, କାର।
ଇସ୍।
ଦେଖନ୍ତୁ ବର୍ତ୍ତମାନ।
ସେ ଆମକୁ କହୁଛନ୍ତି ଆପଣ ଯୋଉ ବ୍ୟାରିକେଡ
କେତେ ଲମ୍ବା ଲାଇନ। ଆଉ?
ଏଇଟା ରଥଯାତ୍ରା ଦିନ ପୁରୀରେ କେତେ
କରିଥାନ୍ତା।
5-7 କିଲୋମିଟର।
ଗାଡ଼ି ଯାଉଛି, ଟ୍ରକ୍, ବସ୍ ସବୁ ଯାଉଛି।
କାମ କରୁନଥିବ, ଲୋକ କୁଆଡୁ ଏତେ
3 ମିନିଟ୍ ହେଲାଣି।
ଭାଇ,
ଇଏ ରହିଲା ଭାଇ, ଏଇଟା ନାଇଁ ନା, ଗତଥର ଦେଖିଥିଲୁ ଆମେ।
ଡିଫେଣ୍ଡର ଯାଏଁ ସବୁ ଗାଡ଼ି ଲାଗିଛି
ଗତ ବର୍ଷ
ଭାଇ, ସେ ଲୋକ କେତେ ଟେନସନ ଥିବ, ତାକୁ ଯାଇ ରିକ୍ୱେଷ୍ଟ କରି ଛାଡ଼ିଦେବି।
ଏଠି। ଅଲ୍ଟୋ ଡିଫେଣ୍ଡର ଯାଏଁ, ଡିଫେଣ୍ଡର
ଭାଇ ନା, ଗତ ବର୍ଷ ଆମେ ଦେଖୁଥିଲୁ ପୁରୀ ବାଇପାସ ର ସେ ଗୋଟେ ଇଏ ଡ୍ରୋନ୍ ଭ୍ୟୁ।
ମଉସାକୁ ଧନ୍ୟବାଦ ଦିଅ। ଆମେ ଯଦି ସେପଟେ ପୁରୀ ଭିତରେ ପଶିକି ଆସିନଥାନ୍ତେ, ଏମିତି ଜାମରେ ଜାମରେ
ଏତେ ଲମ୍ବା ଲାଇନ, ସେମ୍ ଲାଇନ।
ଏଇଟା ହଉଛି ପୁରୀରେ କେତେ ଭିଡ଼ ରାତି 1 ବେଳକୁ।
ଆସିଲା ବେଳକୁ ଆମକୁ ହେଇଯାଇଥାନ୍ତା। ପୋଲିସ ଲୋକ ଯେ,
ପୋଲିସ ସାଧାରଣ ଲୋକ ଭଳିଆ ପୁରା ଝାଳ ନାଳ ହେଇକି।
One hour later.